ମାନେ ସୁପ୍ରଭାତମ। କେମିତି ଅଛ? ଭଲରେ ଅଛ ନା? ହେଲା, ଆଜି ଆମେ ଷଷ୍ଠ ଶ୍ରେଣୀର ସହଜ ଚିତ୍ରାଙ୍କନ ବିଷୟଟି କରିବା। ପୂର୍ବରୁ ତ୍ରିଭୁଜ ଭିତରେ ତିନୋଟି ପିଜୁଳିରେ ତୁମେ ଆଙ୍କିକିରି ରଙ୍ଗ ଦେଇଥିଲ। ଆଜି ତୁମର ଅଛି, ଦେଖ, ମାଣବସା ଝୋଟି। ମାଣବସା ଝୋଟି ଦେଖିପାରୁଛ? ପ୍ରଥମେ ଏଇ ଚିତ୍ରଟି ଦେଖ। ଝୋଟି ସାଧାରଣତଃ ପିଠଉ ବା ଅରୁଆ ଚାଉଳ ବାଟିକିରି ଚିତା ଦିଆଯାଇଥାଏ ମାଣ ପୂଜାରେ। ତେଣୁ ଏଇ ଚିତ୍ରଟିକୁ ଆଗେ ଲକ୍ଷ୍ୟ କରିବା, ମନଟିକୁ ସ୍ଥିର କରିବା, କିଭଳି ଆଙ୍କିବା। ପ୍ରଥମେ ଆଙ୍କିବା ପୂର୍ବରୁ ଆମେ ଗୁରୁ ବନ୍ଦନା କରିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତୁମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଡ଼ଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସୁସ୍ଥ ଦେଖ, ପ୍ରଥମେ ଚିତ୍ରଟିକୁ ଲକ୍ଷ୍ୟ କରିବା। କେଉଁ ପଟୁ ଆଗେ ଆରମ୍ଭ କଲେ ଚିତ୍ରଟି ଆଙ୍କିବା ଆମକୁ ସହଜ ହେବ। ବଡ଼ ପିଲା ହେଲଣି, ଆଗେ ମନ ସ୍ଥିର କରିନେବ, ପେନସିଲ୍ କି ଧରିବ। ଦେଖ, ପ୍ରଥମେ ଗୋଟେ ବୃତ୍ତ ଆକାର ଅଛି, ବୃତ୍ତ ଆକାର ଅଛି। ଏଇ ବୃତ୍ତଟି ତୁମେ ଡଟ୍ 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 ଦେଇ ଏମିତି ବୃତ୍ତ ଭଳିଆ ଟିକେ କରିବ, ଆଂଶିକ କରିବ, ପୁରା କରିବନି। ତାପରେ ବୃତ୍ତର ଏଇ କେନ୍ଦ୍ରବିନ୍ଦୁ ଦେଖ, ଏଇଠି ଲେଖା ହେଇଛି ଓଁ। ଲେଖା ହେଇଛି କ'ଣ? ଓଁ। ଏଇ ଓଁ ପାଖରେ ତୁମେ ଧୀରେ ଧୀରେ ମା ଲକ୍ଷ୍ମୀଙ୍କର ପାଦ ଚିହ୍ନ ବା ପାଦ ଚିତ୍ରଟି କରିବ, ପାଦ ଚିତ୍ରଟି କରିବ। ତାପରେ ଆମେ ଏଠି ଫୁଲଟିଏ କରିବା ଆଉ ଶଙ୍ଖ। ଶଙ୍ଖ କରିବା ଏକଦମ ସହଜ। ଏମିତି କରିବା, ଏମିତି କରିବା, ଏମିତି କରିବା, ଏମିତି କରିବା, ଶଙ୍ଖଟେ କରିବା। ହେଲା, ଶଙ୍ଖ ଆଉ ପାଦ ପଦ୍ମ। ଏଠି ଓଁ କରିସାରିଲା ପରେ ଆମେ ଏଇ ଯେଉଁ ବୃତ୍ତଟି ଆଂଶିକ ଭାବେ କରିଥିଲେ ଡଟ୍ ଡଟ୍ ଦେଇ, ତାକୁ ମଧ୍ୟ ଗୋଲ କରିବା। ଚିତାରେ ଚିତା ପକାଇଲା ବେଳେ ଟିକେ ଡବଲିଂ କଲେ ଝୋଟିଟା ଅତି ସୁନ୍ଦର ଦେଖାଯାଇଥାଏ। ହେଲା, ଭିତର ଅଂଶ କାମ ସରିଲା। ବର୍ତ୍ତମାନ ରହିଲା ଆମର ଝୋଟିର ବାହାରେ ଆମର ଆଠଟି ଚିତ୍ର ଅଛି, ଚାରୋଟି ପଦ୍ମ ଫୁଲ ଆଉ ଚାରୋଟି ଦୀପ। ପ୍ରଥମେ ଆକୁ ଆଠ ଭାଗ କରିଦେବା। 1, 2, 3, 4, 5, 6, 7, ଏଇଭଳି ଚିତ୍ର ଆମେ ଚିହ୍ନିଲେ। ତାପରେ କେମିତି ଆଙ୍କିବା ଶୈଳୀ ଦେଖ, ବ୍ଲାକ୍ ବୋର୍ଡ଼କୁ ଚାହାଁ। ମୁଁ ତୁମ ପାଇଁ ମଧ୍ୟ ମାଣବସା ଝୋଟିର ଚିତ୍ର ଆଙ୍କିଛି, ଦେଖିପାରୁଥିବ। ଦେଖ, ଏଇଠି ପ୍ରଥମେ ମୁଁ କ'ଣ କଲି? ଏମିତି ବ୍ରତ ଭଳିଆ ଗୋଟିଏ କଲି। ତାପରେ ମଝିଟାରେ ଓଁ କଲି। ମଝିଟା ଓଁ କରିସାରିଲା ପରେ ଏଠି ଲକ୍ଷ୍ମୀ ପାଦ ଚିତା ଏମିତି ଏମିତି କଲି। ତାପରେ ପାଦର ଚିହ୍ନ ହେଇସାରିଲା ପରେ ଆମର ଏଠି ଫୁଲ ଅଛି, ତୁମେ ମଧ୍ୟ ଫୁଲଟି ଆଙ୍କିପାରିବ। ଏମିତି କରିବା। ତାପରେ ଶଙ୍ଖ ଦେଖ, ଶଙ୍ଖ ମୁଁ କେମିତି କରୁଛି। ଏମିତି କରିବା, ଏମିତି କରିବା, ଶଙ୍ଖ କରିବା, ଏମିତି ବୁଲେଇଦେବା, ଏମିତି ବୁଲେଇଦେବା, ଏମିତି ବୁଲେଇଦେବା। ହେଲା, ତେଣୁ ଏଇ ଭିତର ଚିତ୍ରରେ ଦୁଇଟି ପାଦ ଆଉ ଦୁଇଟି ଶଙ୍ଖ ଚିତ୍ର ହେଇଗଲା। ଚିତ୍ରଟି ବୃତ୍ତ ଆକାର ଅଛି। ବୃତ୍ତ ଏଇ ତାର ଚାରିପଟେ ଆମେ ଗୋଲ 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 ପେନସିଲରେ କରିପାରିବା କିମ୍ବା ଚିତାରେ ତୁମେ ଅଭ୍ୟାସ କଲେ ତଳେ ମଧ୍ୟ ଅଭ୍ୟାସ କରିପାରିବ। ଗୋଲ ଗୋଲ କରିସାରିଲା ପରେ ବର୍ତ୍ତମାନ ଆଠଟି ଚିତ୍ର ଅଛି, ଆଠଟି ଚିତ୍ର ଅଛି। ଗୋଟେ ହେଲେ ପଦ୍ମ, ଏଠି ଚାରୋଟି ପଦ୍ମ ଫୁଲ, ଚାରୋଟି ଦୀପ। କିଭଳି କରିବା? ଏଠି ତାକୁ ଆଗେ ଆଠ ଭାଗ କରିଦେବା। 1, 2, 3, 4, 5, 6, 7, 8, ଏଇଭଳି ଆଠ ଭାଗ କରିଦେବା। ତାପରେ ବାହାର ଚିତ୍ର କରିବା। ହେଲା ପିଲାମାନେ, ତମ ପାଇଁ ମଧ୍ୟ ମୁଁ ଅତି ସହଜ ହେବା ପାଇଁ ଅଙ୍କନ ପଦ୍ଧତି ଏଠି ଦେଖାଉଛି। ଦେଖ, ଅଙ୍କନ ପଦ୍ଧତି କେମିତି ହେଲା। ଷ୍ଟେପ୍ 1, ଅଙ୍କନ ପଦ୍ଧତି ହେଲା। ତ ମୁଁ ଯେମିତି କହିଥିଲି, dot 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 ଏମିତି କରିଦେବା ଷ୍ଟେପ୍ 1ରେ। ହେଲା, ଗୋଟେ ଆମର ସେପ୍ ଆସିଗଲା। ତାପରେ ତାର କେନ୍ଦ୍ରବିନ୍ଦୁରେ ଅଛି ଓଁ। ଏଠି କେନ୍ଦ୍ରବିନ୍ଦୁରେ ଓଁ ଲେଖିବା। ତାପରେ ମାଆଙ୍କର ଆମର ଏଇଠି ପାଦ ପଦ୍ମ ଅଛି, ପାଞ୍ଚଟି ଆଙ୍ଗୁଠିର ଚିତ୍ର କରିବା। ଦେଖିପାରୁଛ ମୁଁ ଯେମିତି କରୁଛି? 1, 2, 3, 4, 5। ହେଲା, ତରତର ହେବନି। ଏଭଳି ତୁମେ ବିଭିନ୍ନ ପ୍ରକାର ଚିତ୍ର କରିପାରିବ। ଦେଖ, ଶଙ୍ଖ ମଧ୍ୟ କେମିତି ଆଙ୍କୁଛି। ଶଙ୍ଖଟି ଏଇଭଳି କରିବା। ଥାକ ଥାକ ଦୁଇଟା ତିନିଟା ଥାକ ନେଲା ପରେ ତାକୁ ରାଉଣ୍ଡ କରିଦେବା, ଏମିତି ବୁଲେଇଦେବା। ତାପରେ ଏମିତି କରିଦେବା। ହେଲା, ଏମିତି କରିଦେବା। ଶଙ୍ଖ ବିଭିନ୍ନ ପ୍ରକାର ଅଛି। ତାପରେ ଏଠି ଆଉ ଗୋଟେ ଶଙ୍ଖ ମଧ୍ୟ କରିଦେବା। ଏମିତି କରିଦେବା, ଏମିତି କରିଦେବା, ଏମିତି ରାଉଣ୍ଡ କରିଦେବା। ଶଙ୍ଖଟା ତିନି ଥାକ ପରେ ଏମିତି ରାଉଣ୍ଡ ଚିତ୍ର ହୁଏ। ହେଲା।
ଏଇଭଳି ଶଙ୍ଖର ଚିତ୍ର କଲ, ହେଲା। ବର୍ତ୍ତମାନ ଏଠି ମଧ୍ୟ ଫୁଲର ଚିତ୍ର ଏମିତି କରିଦେଲ। ଏଇ ଦେଖ, ଏଇ ଯେଉଁ ଡଟ୍ ଡଟ୍ ଦେଇଥିଲି, ଆକୁ ଟିକେ ଆଂଶିକ ହାଲକା କିରି ରବରରେ ଲିଭେଇଦେବା। ବର୍ତ୍ତମାନ ଏମିତି ଏମିତି କରିବା। ଏକ, ଦୁଇ, ଯେଉଁ ମାଣବସା ଝୋଟିକି ଚିତାକୁ ଡବଲିଂ କଲେ ବହୁତ ସୁନ୍ଦର ଦେଖାଯାଇଥାଏ। ତେଣୁ ଏଇଭଳିଆ ଗୋଲ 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 କରିବା। ହେଲା, ଇଏ ଗଲା ଆମର ଭିତର ଚିତ୍ର। ଇଏ ଗଲା ଆମର ଭିତର ଚିତ୍ର। ତାପରେ ବାହାର ଚିତ୍ର କିଭଳି କରିବ, ତାକୁ ମଧ୍ୟ ଆଉ ଗୋଟେ ଷ୍ଟେପ୍ରେ ବତେଇ ଦେଉଛି। ହେଲା, ଏଇଟା ହେଲା ଭିତର ଚିତ୍ର। କମ୍ପ୍ଲିଟ୍ ହେଇଗଲା ପରେ ଯେଉଁ ଆଠଟି ଚିତ୍ର ଅଛି, ପଦ୍ମଫୁଲ, ଦୀପ, ଆକୁ କେମିତି ଆଙ୍କିବା ତୁମକୁ ମଧ୍ୟ ମୁଁ ସହଜ ଉପାୟରେ ଶିଖେଇ ଦେଉଛି। ପ୍ରଥମେ ଚିତ୍ରଟି ତୁମକୁ କାଳେ ଜଟିଳ ଅନୁଭବ କରିବ, ତେଣୁ ଷ୍ଟେପ୍ 1 ଅଙ୍କନ ପଦ୍ଧତି ଶିଖିଲ। ଷ୍ଟେପ୍ 2, ଷ୍ଟେପ୍ 2ରେ ଦେଖ, ଇଏ ଗଲା ଭିତର ଚିତ୍ର, କିନ୍ତୁ ଆମେ ବାହାର ଚିତ୍ର କରିବା। ଏଇ ବୃତ୍ତ ଆକାରରେ ଆକୁ ଚାରୋଟି ଭାଗ କରାହେଇଛି। 1, 2, 3, 4, ଚାରିଟା ପଦ୍ମ ଫୁଲ ଅଛି। ତେଣୁ ଚାରୋଟି ପଦ୍ମ ଫୁଲ। ପଦ୍ମ ଫୁଲ ଦେଖ କେମିତି ମୁଁ ଆଙ୍କୁଛି, ଏକଦମ ସହଜ। ଏମିତି ଏମିତି ମୁନିଆକି ଟିକେ କରିଦେବା, ଏମିତି କରିଦେବା, ଏମିତି କରିଦେବା। ହେଲା, ଇଏ ହେଲା ପଦ୍ମ ଫୁଲ। ଆକୁ ମଧ୍ୟ ବାହାରେ ତୁମେ ଅଭ୍ୟାସ କଲା ପରେ ଆକୁ ସଜାଡ଼ି ପାରିବ। ଇଏ ହେଲା ପଦ୍ମ ଫୁଲ। ତାପରେ ସେମିତି ଏମିତି ଏମିତି କରିବା, ଦୁଇ ସାଇଡ଼୍ରେ ଏମିତି ବୁଲେଇଦେବା, ଓଲଟା ସିଧା ସାଇଡ଼୍ ସାଇଡ଼୍ର ଚିତ୍ର କେମିତି କରିବା ଦେଖିପାରୁଛ। ଏଇଭଳି ଏଇଭଳି ମଧ୍ୟ କରିପାରିବ। ତାପରେ ଚାରୋଟି ପଦ୍ମ ଫୁଲ ଗଲା। ଏଇଭଳି କର, ମୁଁ ଯେମିତି କରୁଛି ସେମିତି। ତମ ବଡ଼ ପିଲା ହେଇଗଲଣି, ଯାହାର ଚିତ୍ରାଙ୍କନ ପ୍ରତି ବହୁତ ଆଗ୍ରହ ଥିବ, ସେ ଅତି ସହଜରେ ଆଙ୍କିପାରିବ। ମୁଁ ଶୀଘ୍ର ଆଙ୍କିଲେ ଚିତ୍ର ଖରାପ ହେବ, ତରତର ହେବାନି। ବର୍ତ୍ତମାନ ରହିଲା ଦୀପର ଚିତ୍ର। ଚାରୋଟି ଦୀପର, ଜଳୁଥିବା ଦୀପର ଚିତ୍ର, ଆକୁ ମଧ୍ୟ ଚାରି ଭାଗେ କରିଦିଅ। ଚାରୋଟି ଚିତ୍ର ଦୀପ କରିବ। ଦୀପ ଆଙ୍କିବା ଏକଦମ ସହଜ। ଦେଖ, ଏମିତି ମୁଁ କେମିତି କରୁଛି। ଏମିତି ବୁଲେଇ ଦିଅ, ଏମିତି ବୁଲେଇ ଦିଅ, ଏମିତି କରିବା। ତାପରେ ଏଇଠି ମଝିରୁ ଦୁଇ ସାଇଡ଼ରେ ଭାଗ କରିଦିଅ। ଏଠି ଅଗ୍ନିର ଶିଖା ରହିଲା। ତେଣୁ ଏମିତି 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 ଚିତା କରିବ। ଭଉଣୀମାନେ ଅତି ସୁନ୍ଦର ଭାବେ ମାଣବସା ଝୋଟି ମଧ୍ୟ କରିଥାନ୍ତି। ଭଉଣୀମାନେ ଅତି ସୁନ୍ଦର ଭାବେ ମାଣବସା ଝୋଟି କରିଥାନ୍ତି। ଭାଇମାନେ ମଧ୍ୟ କରିପାରିବେ, ସେମାନଙ୍କର ଯଦି ଆଗ୍ରହ ଥିବ, ଅତି ସୁନ୍ଦର ଭାବେ କରିପାରିବେ। ଏଠି ମଝିରୁ ଦୁଇ ଭାଗ କରିଦିଅ, ମଝିରୁ ଦୁଇ ଭାଗ କରିଦିଅ। ଦୀପଟି ମଧ୍ୟ ଶିଖା ଜଳୁଛି। ଏଇଭଳି ଏଇଭଳି ତୁମେ କରିପାରିବ, ମୁଁ ଯେମିତି କରୁଛି। ଆମର ଦୀପାବଳିରେ ଦୀପ ଜଳେ, ଦୀପ ଗୁଡ଼ିକୁ ନାନା ବିଚିତ୍ର ବିଚିତ୍ର କରିଥାନ୍ତି। ତୁମେ ଚାହିଁଲେ ମଧ୍ୟ ସେଇଭଳି କରିପାରିବ। ଦେଖ, ଏଠି ମୁଁ କେମିତି କରୁଛି, ମୋ ଆଙ୍ଗୁଠିକି ଲକ୍ଷ୍ୟ କର। ଏଠି ଏଇଭଳିଆ କରିବା, ଏଇଭଳି କରିବା। ତାପରେ ଏଇ ମଝି ଜାଗାକୁ ନେବା, ମଝି ଜାଗାକୁ ଏମିତି କରିବା, ଏମିତି କରିବା। ଏଇଠି ଶିଖାକୁ ଓଲଟା କଲାବେଳକୁ ଟିକେ ଅସୁବିଧା ହେଇପାରେ, କିନ୍ତୁ ମନ ସ୍ଥିର ହେଲେ ବହୁତ ସୁନ୍ଦର ଚିତ୍ର ତୁମେ ଆଙ୍କିପାରିବ। ହେଲା, ଓଲଟା ହେଲେ ଅସୁବିଧା ଲାଗିବ। ଚିତ୍ରାଙ୍କନ କଲାବେଳେ ତରତର ହେବନି। ବଡ଼ ପିଲା ହେଲଣି, ଯାହାର ଚିତ୍ରାଙ୍କନ ପ୍ରତି ବହୁତ ଆଗ୍ରହ ଥିବ, ସିଏ ଅତି ସହଜରେ ଚିତ୍ରଟି ଆଙ୍କିପାରିବ। ତୁମର ଅନ୍ୟ ପାଠ ପଢ଼ିବା ସହିତ ଚିତ୍ରାଙ୍କନରେ ମନର ସ୍ଥିରତା ଆସିବା ଦରକାର, ନହେଲେ ଚିତ୍ରଟି ଭଲ ହେବନି, ଅନ୍ୟ ପାଠ ମଧ୍ୟ ଭଲ ହେବ ନାହିଁ। ଯାହାର ଡ୍ରଇଂ ଭଲ ହୁଏ, ତା'ର ଅନ୍ୟ ପାଠ ମଧ୍ୟ ସବୁ ଭଲ ହୋଇଥାଏ। ଦେଖ, ମୁଁ ଯେମିତି କରୁଛି, ଏଇ ବିନ୍ଦୁକୁ ନିଅ, ଏମିତି କରିବା। ଓଲଟା କଲାବେଳକୁ ଟିକେ ତୁମେ ଅଲଗା ଫିଲ୍ କରିବ। ହେଲା, ଏଇଭଳି ଦୀପ ମଧ୍ୟ କରିବ। ଆମର ଦୀପାବଳିରେ ଦୀପର ଚିତ୍ରକୁ ନାନା ପ୍ରକାର ରଙ୍ଗ ବିଚିତ୍ର କରିଥାନ୍ତି। ଏମିତି ତୁମେ ମଧ୍ୟ ବିଚିତ୍ର ରଙ୍ଗ, ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗ କରିପାରିବ। ଦେଖ, ଅତି କମ୍ ସମୟ ଭିତରେ ମୁଁ କେମିତି ଆକୁ ଆଙ୍କି ପାରିଲି। ଏଇଟା ହେଲା ବାହାର ଚିତ୍ର। ଆକୁ ପ୍ରଥମେ ଏଇଭଳି ତୁମେ କରିପାରିବ। ଆଗେ ବୃତ୍ତ ଭଳିଆ ଡଟ୍ ଡଟ୍ କରିସାରିଲା ପରେ ତାପରେ ଯାଇକରି ଏଇ ତୁମେ ଆଙ୍କିବ। ଏଇଟା ହେଲା ଭିତର ଚିତ୍ର। ଆଗେ ଭିତର ଚିତ୍ର କରିସାରିବ, ତାପରେ ବାହାର ଚିତ୍ର କରିବ। ଯଦି ଦେଖ, ଇଏ ତୁମକୁ ଶିଖେଇଲି ପ୍ରୋସିଜିଓର, ଷ୍ଟେପ୍ 1, ଷ୍ଟେପ୍ 2। ଇଏ ଆଗେ ଭିତର ଚିତ୍ର କର। ଷ୍ଟେପ୍ 3ରେ ମଧ୍ୟ ଏଇଟା ହେଉଛି ତୁମର ପୂର୍ଣ୍ଣାଙ୍ଗ ଚିତ୍ର। ଏଇଟା ପୂର୍ଣ୍ଣାଙ୍ଗ ଚିତ୍ର। ଦେଖ, ଅତି ସହଜ ଉପାୟରେ ମୁଁ କରିଦେଇଛି। ଆଗେ ଓଁ କରିପାରିବ, ତାପରେ ପାଦ ଚିହ୍ନ, ଶଙ୍ଖ, ପଦ୍ମ, ଦୀପ, ୟାକୁ ଛୋଟ ଛୋଟ, ଏକଦମ ଛୋଟ ଚିତ୍ର କରିବ। ଅଭ୍ୟାସ କଲା ପରେ ଅତି ସୁନ୍ଦର ଦେଖାହେବ। ହେଲା, ବର୍ତ୍ତମାନ ତୁମେ ସହଜ ଚିତ୍ରାଙ୍କନ ଆଙ୍କିବା ପାଇଁ ମୁଁ ତୁମର ଗୋଟିଏ ଜେରକ୍ସ କରିଛି। ଦେଖ, ଏଇ ଜେରକ୍ସ ପେପରକୁ ଦେଖ। ତୁମେ ଧର ମୁଁ ବ୍ଲାକ୍ ବୋର୍ଡ଼ରେ ଶୀଘ୍ର ମୋର ଅଭ୍ୟାସ ଅଛି, ମୁଁ ଆଙ୍କିଦେଲି। ତୁମକୁ ଟିକେ ଜଟିଳ ଲାଗିପାରେ, ତଥାପି ତୁମେ ଯେତେବେଳେ ପେପରରେ ଆଙ୍କିବ, ଆଗେ ଜେରକ୍ସ ପେପରରେ ପେନସିଲରେ ମାଡ଼ିକିରି ଅଭ୍ୟାସ କରିବ। ପେନସିଲରେ ଏମିତି ମାଡ଼ିକିରି ଅଭ୍ୟାସ କରିବ। ପ୍ରଥମେ କେଉଁଠୁ ଆରମ୍ଭ କରିବ? ଗୋଟିଏ ରାଉଣ୍ଡରେ ଆଗେ ଗୋଟିଏ ବଡ଼ ବୃତ୍ତଟେ ନେବ, ଛୋଟ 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 ଚିତ୍ର ଅଭ୍ୟାସ କରିବ। ଅଭ୍ୟାସ କଲା ପରେ ଯାଇକିରି କ'ଣ ଚିତ୍ରଟି ଆରମ୍ଭ କରିବ। ତାପରେ ରଙ୍ଗ ଦେବ। ରଙ୍ଗ ବିଭିନ୍ନ ପ୍ରକାର ତୁମେ ଦେଇପାରିବ, ଅତି ସୁନ୍ଦର ମଧ୍ୟ କରିପାରିବ। ବଡ଼ ପିଲା ହେଲଣି। ଦେଖ, ଏଇଭଳି ମାଡ଼ିକି ଦେବ, ଏପଟେ ଉଠିଯିବ। ହେଲା ପରେ ଗୋଟେ ଜେରକ୍ସ କପି ଭଳିଆ ତୁମକୁ ଲାଗିବ। ତୁମ ହାତ ଫିଙ୍ଗର ମଧ୍ୟ ସେଟ୍ ହେଇଯିବ। ତୁମେ ଅତି ସୁନ୍ଦର ଭାବେ ଚିତ୍ରାଙ୍କନ ଆଙ୍କିପାରିବ। ହେଲା, ଦେଖ, ଯଦି ଯାହାର କିଛି ଅସୁବିଧା ଥାଏ, ମୋତେ ମଧ୍ୟ କହିବ କିଭଳି ଆଙ୍କି ଦେବା ପାଇଁ। ତୁମେ ତ ଦୂରରେ ରହୁଛ, ତେଣୁ ଏ ସମ୍ଭବ ନୁହେଁ। ଆଚ୍ଛା, ହଉ, ରହୁଛି, ଧନ୍ୟବାଦ।